ଶାନ୍ତି। ଅମୃତଧାରାକୁ ଅନୁଭବ କରୁଥିବା ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜିର ଆଲୋଚ୍ୟ ବିଷୟ ହେଉଛି ସେବା ଓ ସେବାର ପରିଭାଷା। ଆମେ ଏଇ ଦୁନିଆରେ ବଞ୍ଚିଛେ। ପ୍ରକୃତି ଆମର ଖାଇବା, ପିନ୍ଧିବା, ସାଧନ ସବୁକିଛି ଆମକୁ ଯୋଗାଉଅଛି। ଆମେ ପ୍ରକୃତିର ଅନେକ ଭାବରେ ଋଣୀ। ମଣିଷ ଯେତେବେଳେ ଦିଏ ତାକୁ ଦାତା ବୋଲି କୁହାଯାଏ, ଆଉ ଯେତେବେଳେ ନିଏ ତାକୁ ଭିକ୍ଷା ବୋଲି କୁହାଯାଏ। ଆଜିର ଚର୍ଚ୍ଚାର ବିଷୟ ହିସାବରେ ସେବା ଓ ସେବାର ପରିଭାଷା, ଏହାକୁ ଆମେ ବ୍ୟାଖ୍ୟା କରିବା। ସେବାକୁ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଲା ସ୍ଥୂଳ ସେବା, ତାପରେ ବୌଦ୍ଧିକ ସେବା, ତାପରେ ଚରିତ୍ର ନିର୍ମାଣ ସେବା, ଆଧ୍ୟାତ୍ମିକ ସେବା। ସ୍ଥୂଳ ସେବା କହିଲେ ଅନ୍ନ, ବସ୍ତ୍ର, ବାସଗୃହର ଦାନକୁ ବୁଝାଏ। ଦ୍ୱାପର ଯୁଗରୁ ଭକ୍ତିର ଇତିହାସକୁ ଯଦି ଆମେ ଓଲଟାଇ ଦେଖିବା, ସ୍ଥୂଳ ସେବା ବହୁତ ଆମେ କରିଛୁ। କାହାକୁ ଅନ୍ନଦାନ ଦେଇଛୁ, କାହାକୁ ବସ୍ତ୍ରଦାନ ଦେଇଛୁ, କାହାକୁ ଗୋଦାନ ଦେଇଛୁ। କିନ୍ତୁ ସ୍ଥୂଳ ସେବା ଦ୍ୱାରା ଯଦି ଆମେ ଜଣକୁ ଅନ୍ନଦାନ ଦେଉ, ସେଇ ଅନ୍ନଦାନରେ ତାର ଆଜୀବନ ପେଟର ଭୋକ ମିଟିଯାଏ ନାହିଁ। ବସ୍ତ୍ରଦାନ ଦେଲେ ତାର ଜୀବନ ସାରା ଯେ ଆଉ ବସ୍ତ୍ରର ଅଭାବ ରହେ ନାହିଁ, ଦରକାର ରହେ ନାହିଁ, ଏହା ସମ୍ଭବ ହୋଇପାରେ ନାହିଁ। କାହାକୁ ଧନ ସମ୍ପତ୍ତିର ଦାନ ଦେଇଦେଲେ ସେ ସବୁବେଳେ ଧନୀ ହୋଇ ରହିପାରେ ନାହିଁ। ଆମେ ପରୀକ୍ଷା କରି ଦେଖିବା ଯେ ଜଣକୁ ଯଦି ଆଜି ଆମେ କିଛି ଖାଇବା ପାଇଁ ଦେଇଦେଉଛେ, ସେଇ ଲୋକ ପୁଣି ଭୋକ ହେଲେ ସେଇ ଦାତାର ଆଶ୍ରିତ ହେଉଛି। ସେ ଦାତା ତାକୁ ଦିନେ ଦୁଇ ଦିନ ଅସହାୟ ଭାବି ଖାଇବା ପାଇଁ ଦେଉଛନ୍ତି, ତ ଅଭାବୀ ଅସହାୟ ବ୍ୟକ୍ତି ମଧ୍ୟ ଦିନ ଦିନ ସେହି ଦାତାଙ୍କର ଦ୍ୱାରସ୍ଥ ହେଉଛି। ତାପରେ ଦାତା ତାକୁ ଭାଷା ମାଧ୍ୟମରେ କହି ବି ଦିଅନ୍ତି, ଭାଇ ଏଇଠୁ ଆଉ ତୁମକୁ ମିଳିବ ନାହିଁ, ତମେ ଏବେ ନିଜର ବୃତ୍ତି ନିଜେ ଠିକ୍ କର। ସେଇ ମାଗିବା ଲୋକର ପ୍ରକୃତି ଏମିତି ହୋଇଯାଏ ଯେ ସେ ନିଜର ମାନ ସମ୍ମାନକୁ, ନିଜର ସ୍ୱାଭିମାନକୁ ଭୁଲିଯାଇ ସେ ଅନ୍ୟ ଅନ୍ୟର ଦ୍ୱାରସ୍ଥ ହୁଏ। ଅତି ଶେଷରେ ସେ ଭିକାରୀ ପରିଣତ ହୋଇଯାଏ। ଧନ ଥିବା ଲୋକ ମଧ୍ୟ ହାତ ତଳକୁ ରଖିଛି ଏବଂ ଅଭାବୀ ମଧ୍ୟ ହାତ ତଳକୁ କରିଛି। ହାତ ତଳ ଅର୍ଥାତ୍ ଆମେ ସମସ୍ତେ ବୁଝିପାରୁଛେ ଯେ ଦାନ ଯିଏ ଗ୍ରହଣ କରେ ତାର ହାତ ତଳକୁ ଥାଏ। ଚରିତ୍ର ନିର୍ମାଣ ସେବା ଉପରେ ଗୋଟିଏ କଥା ଅଛି। ଲୋକେ କହୁଛନ୍ତି, ଧନ ଯଦି ଚାଲିଯାଏ କିଛି ଯାଇନାହିଁ, ତନ ଅସୁସ୍ଥ ହେଇଯାଏ ତ କିଛିଟା ପଳେଇଗଲା, ଯଦି ଚରିତ୍ର ଚାଲିଯାଏ ତାହେଲେ ସବୁକିଛି ଚାଲିଗଲା, ଯାହାକୁ ଇଂରାଜୀରେ କୁହାଯାଏ money lost, nothing lost. If health is lost, something is lost. If character is lost, everything is lost. ତ ଚରିତ୍ର ନିର୍ମାଣ ସେବା ଉପରେ ଅନେକ ସାଧୁ ସନ୍ଥ ବିଭିନ୍ନ ଧର୍ମ ସଂସ୍ଥା ମାଧ୍ୟମରେ ଚରିତ୍ର ନିର୍ମାଣର ଆଭିମୁଖ୍ୟ ଦେଇ ବିଭିନ୍ନ କାର୍ଯ୍ୟକ୍ରମ ମାନ ଚାଲୁ ରଖିଛନ୍ତି। କିନ୍ତୁ ଆଜିର ଖବରକାଗଜ ଲୋକକୁ ସେହି ଅଭାବୀ ଅନୁନ୍ନତର ଶ୍ରେଣୀରେ ଲେଖା ଲେଖିବା ପାଇଁ ବାଧ୍ୟ ହେଉଛି। ଏହିସବୁ ଧାର୍ମିକ ଅନୁଷ୍ଠାନ ସତ୍ତ୍ୱେ ଆପଣ ଦେଖିବେ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଅନ୍ତରାଷ୍ଟ୍ରୀୟ ଅନୁଷ୍ଠାନ। ଏଠାରେ ସାରା ବିଶ୍ୱରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ଭାଇ ଭଉଣୀ ନିଜର ଚରିତ୍ର ଉତ୍ଥାନ ପଛରେ ଲାଗିଛନ୍ତି। ଏହି ଚରିତ୍ର ନିର୍ମାଣ ଦ୍ୱାରା ଲକ୍ଷ ଲକ୍ଷ ନରନାରୀ ଆଜି ସନ୍ତାନ ନିରୋଧ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ବ୍ୟସନ ମୁକ୍ତ ଦିଗରେ ଯେଉଁ କଥା ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା, ୟାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏହି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଲକ୍ଷ ଲକ୍ଷ ନରନାରୀ ସମ୍ପୂର୍ଣ୍ଣ ରୂପରେ ବ୍ୟସନ ମୁକ୍ତ ଆପଣ ଦେଖିବାକୁ ପାଉଛନ୍ତି। ଆପଣ ଆପଣଙ୍କ ଘର ପାଖରେ ଗାଁରେ ଯେଉଁମାନେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଅଛନ୍ତି ତାଙ୍କୁ ଲକ୍ଷ୍ୟ କରନ୍ତୁ, ଆପଣ ଜାଣିପାରିବେ ସେମାନେ କିପରି ବ୍ୟସନ ମୁକ୍ତ ଜୀବନଯାପନ କରୁଛନ୍ତି। ଖାଲି ସେତିକି ନୁହେଁ, ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏପରି ମଧ୍ୟ ଶିକ୍ଷା ଦେଉଛି, ଯେଉଁ ଶିକ୍ଷା ବଳରେ ବ୍ରହ୍ମାକୁମାର ବ୍ରହ୍ମାକୁମାର ଭାଇ ଓ ଭଉଣୀମାନେ ନିଜର ତନ ମନ ଧନର ସହଯୋଗରେ ନିଜର ସେବା ତ କରୁଛନ୍ତି, ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ କାହା ଆଗରେ ହାତ ପତଉନାହାନ୍ତି ଏବଂ ଜନକଲ୍ୟାଣର ସେବା ଲାଗି ନିଜର ତନ ମନ ଧନକୁ ଅବିରତ ମହୁମାଛି ରୂପରେ ବ୍ୟବହାର କରୁଛନ୍ତି। ଯେମିତି ମହୁମାଛି ଦିନରେ ନା ରାତିରେ ରେଷ୍ଟ ନିଏ ନାହିଁ, ଠିକ୍ ସେମିତି ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନେ ନିଜର ଜୀବନକୁ ଏପରି ବ୍ୟସ୍ତ ରଖୁଛନ୍ତି ନା ସେଥିରେ ନିଜର କିଛି ସ୍ୱାର୍ଥ ରଖୁଛନ୍ତି। ସବୁବେଳେ ଦେଶ ଓ ଦଶର ସ୍ୱାର୍ଥକୁ ଆଖି ଆଗରେ ରଖି ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜୀବନଯାପନ କରୁଛନ୍ତି। ସନ୍ତାନ ଜନ୍ମ କମାଇବା ପାଇଁ ଯେତେ ଖର୍ଚ୍ଚ କରୁଛନ୍ତି, ଏହି ଲକ୍ଷ ଲକ୍ଷ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଯେଉଁ ସନ୍ତାନ ନିରୋଧୀ କାର୍ଯ୍ୟରେ ନିଜକୁ ନିୟୋଗ କରିଛନ୍ତି, ଏଥିରେ ସରକାର ଯଦି ହିସାବ ବାଛିବେ, ସେ ଜାଣିପାରିବେ ଏହି ଲକ୍ଷ ଲକ୍ଷ ବ୍ରହ୍ମାକୁମାରଙ୍କ ଲାଗି ସରକାର କେତେ ଟଙ୍କା ବଚତ କରୁଛନ୍ତି। ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନେ ଏହାର ଉର୍ଦ୍ଧ୍ୱ ସ୍ତରକୁ ଆସିଥିବା ଯୋଗୁଁ ସରକାରଙ୍କ ଦ୍ୱାରା ଲୋକଙ୍କ ପାଇଁ, ବ୍ୟସନଯୁକ୍ତ ଲୋକଙ୍କ ପାଇଁ ହେଉଥିବା ଖର୍ଚ୍ଚରୁ ସରକାରଙ୍କୁ ବଞ୍ଚିତ କରାଉଛନ୍ତି। ତା ସତ୍ତ୍ୱେ ନିଜର ଜୀବନଧାରାକୁ ଶୁଦ୍ଧ ଓ ସ୍ୱଚ୍ଛ ପ୍ରବୃତ୍ତିରେ ବନାଉଛନ୍ତି, ଯଦ୍ୱାରା ସେମାନେ ଅନ୍ୟର ସାହାଯ୍ୟ ଯଦିଓ କରୁଛନ୍ତି, କାହାର ସାହାଯ୍ୟ ନେଉନାହାନ୍ତି। ଏଥିରେ ମଧ୍ୟ ସରକାର ବହୁତ ଲାଭାନ୍ୱିତ ହେଉଛନ୍ତି। ଏ ପ୍ରକାର ଚରିତ୍ର ନିର୍ମାଣ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରତିଦିନ ସ୍ୱୟଂ ପରମାତ୍ମା ମୁରଲୀ ଦ୍ୱାରା ଶିକ୍ଷାଦାନ କରୁଛନ୍ତି। ଏହି ମୁରଲୀ ଯେକୌଣସି ଆଧ୍ୟାତ୍ମିକ ଭାଇ ଓ ଭଉଣୀ ସେ ଗୋଟିଏ ସ୍ଥାନରେ ଯେ ଶୁଣିପାରୁଛନ୍ତି ତାହା ନୁହେଁ, ପରମାତ୍ମା ଶୁଣାଇବା ପାଇଁ, ପଢ଼ାଇବା ପାଇଁ ଯେଉଁ ଠେକା ନେଇଛନ୍ତି ଯେ ଆମର ଭାଇ ଭଉଣୀ ଯିଏ ଯେଉଁଠି ରହନ୍ତୁ ନା କାହିଁକି, ପ୍ରତିଦିନ ତାଙ୍କୁ ନୂଆ ମୁରଲୀ ପଢ଼ାଇବା ଦାୟିତ୍ୱ ଭଗବାନଙ୍କର। ତ ଭଗବାନ ଏପରି ବିଶ୍ୱବିଦ୍ୟାଳୟ ତିଆରି କରିଛନ୍ତି ଯାହା ସାରା ବିଶ୍ୱରେ ବିଦ୍ୟମାନ ହେଇଛି। ଆଜି 5ଟା ମହାଦେଶର 130ଠୁ ଅଧିକ ଦେଶରେ ଏହାର ଶାଖାମାନ ଖୋଲିଯାଇଛି। ଆଉ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ସେବାରେ ଥାଉ ନା କାହିଁକି, ପରମାତ୍ମା ତାଙ୍କର ନିଜର ଦାୟିତ୍ୱ ଏକଦମ ସୁଚାରୁ ରୂପରେ ଚଲାଇଛନ୍ତି। ଆମେ ଦେଖିବା ଆଧ୍ୟାତ୍ମିକ ସେବା। ଆଧ୍ୟାତ୍ମିକ ସେବା ହେଉଛି ସର୍ବୋଚ୍ଚ ସେବା, ଯାହା ମଣିଷକୁ ମହାମାନବରେ ପରିଣତ କରିଦେଇ ପାରୁଛି। ମହାମାନବ ଅର୍ଥାତ୍ ଆମେ ଯାହାଙ୍କୁ ଆଜି ଦେବୀ ଦେବତା ରୂପରେ ପୂଜା କରୁଛେ, ଦେବୀ ଦେବତା ଆମଠାରୁ କିଛି ଗ୍ରହଣ କରୁନାହାନ୍ତି, କିନ୍ତୁ ଦେବୀ ଦେବତା ସମସ୍ତଙ୍କୁ ଅବିରତ ଭାବରେ ଆଖି ପଲକ ବନ୍ଦ ନ କରି ସାହାଯ୍ୟ କରୁଛନ୍ତି। ଆମେ ଦେଖିବା ଏହି ଅନୁଷ୍ଠାନ ଆଜି କେତେ ତ୍ୟାଗ ଆଉ ମନୋବଳ ଦ୍ୱାରା ଦେଶର ଉନ୍ନତି କରୁଛନ୍ତି। ତ୍ୟାଗ ଅର୍ଥାତ୍ ଏପରି ତ୍ୟାଗ ଯେ ସକାଳୁ 3ଟା 3:30ରୁ ଉଠି ଯାଉଛନ୍ତି, ଯେଉଁମାନେ ଏହି ଅନୁଷ୍ଠାନକୁ ଆସିବା ଆଗରୁ ଦିନରେ 7ଟାରେ 8ଟାରେ ଉଠୁଥିଲେ। ତ ସେଇ ମଣିଷ ନିଜର ଚରିତ୍ରକୁ ଚରିତାର୍ଥ କରିଛନ୍ତି। ଆସନ୍ତୁ ଆପଣମାନେ ମଧ୍ୟ ଏହି ଭାବକୁ ବୁଝି ନିଜର ଜୀବନକୁ ଚରିତାର୍ଥ କରନ୍ତୁ। 7 ଦିନର ଆମର ଯେଉଁ ଲେସନ୍ ଅଛି ତାକୁ ଆପଣ ପଢ଼ନ୍ତୁ, ଶୁଣନ୍ତୁ। ଏହି ଲେସନ୍ ହେଉଛି ପରମାତ୍ମାଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ ବା ପରମାତ୍ମାଙ୍କର ଶିକ୍ଷାକୁ ଅନୁଭବ କରିବା ପାଇଁ ଫଣ୍ଡାମେଣ୍ଟାଲ ଲେସନ୍। ଏହା ଆପଣ ବୁଝିଗଲେ ଆପଣ ପରମାତ୍ମାଙ୍କ ସାଙ୍ଗରେ ଡାଇରେକ୍ଟ ମୁରଲୀ ଦ୍ୱାରା କଥାବାର୍ତ୍ତା କରିପାରିବେ। ତ ଏହି ଅନୁଷ୍ଠାନ ସେଇ କ୍ୱାଲିଫିକେସନକୁ ଅତି ସରଳ ସହଜ କରିଦେଇଛି। ଆପଣ କେବଳ 7 ଘଣ୍ଟା ଦିନକୁ ଘଣ୍ଟାଏ ନିଜର ସମୟ ଦେଇ 7 ଘଣ୍ଟାର ଲେସନ୍ କରନ୍ତୁ ଏବଂ ଭଗବାନଙ୍କ ସାଙ୍ଗରେ ସବୁଦିନ ପାଇଁ ନିଜର ସମ୍ବନ୍ଧ ଜୁଟାଇ ରଖନ୍ତୁ। ଓମ୍ ଶାନ୍ତି।
ସେବା କରୁ ମାନବ ନିଜ ସେବା କି ସେବାରେ, କି ସେବା କରୁ ମାନବ ନିଜ ସେବା କି ସେବାରେ। ତୋ ହାତେ ବିଶ୍ୱ ସେବା ପ୍ରଭୁ ସେବା ହୋଇପାରେ, ତୋ ହାତେ ବିଶ୍ୱ ସେବା ପ୍ରଭୁ ସେବା ହୋଇପାରେ। କି ସେବା କରୁ ମାନବ ନିଜ ସେବା କି ସେବାରେ, କି ସେବା କରୁ ମାନବ ନିଜ ସେବା କି ସେବାରେ। ଅହମିକା ଭାବନାକୁ ସମୂଳରୁ ନାଶ ତାକୁ, ଅହମିକା ଭାବନାକୁ ସମୂଳରୁ ନାଶ ତାକୁ। କୀର୍ତ୍ତିରାଜି ଅର୍ଜିବାକୁ ସେବା କର ଯତନରେ, କୀର୍ତ୍ତିରାଜି ଅର୍ଜିବାକୁ ସେବା କର ଯତନରେ। କି ସେବା କରୁ ମାନବ ନିଜ ସେବା କି ସେବାରେ, କି ସେବା କରୁ ମାନବ ନିଜ ସେବା କି ସେବାରେ। ନିସ୍ୱାର୍ଥପର ସେବାରେ ପରମାର୍ଥ ମିଳିପାରେ, ନିସ୍ୱାର୍ଥପର ସେବାରେ ପରମାର୍ଥ ମିଳିପାରେ। ଶିବ ହୃଦୟ ଆସନ ସେବା ବଳେ ମିଳିପାରେ, ଶିବ ହୃଦୟ ଆସନ ସେବା ବଳେ ମିଳିପାରେ। କି ସେବା କରୁ ମାନବ ନିଜ ସେବା କି ସେବାରେ, କି ସେବା କରୁ ମାନବ ନିଜ ସେବା କି ସେବାରେ। ତୋ ହାତେ ବିଶ୍ୱ ସେବା ପ୍ରଭୁ ସେବା ହୋଇପାରେ, ତୋ ହାତେ ବିଶ୍ୱ ସେବା ପ୍ରଭୁ ସେବା ହୋଇପାରେ। କି ସେବା କରୁ ମାନବ ନିଜ ସେବା କି ସେବାରେ, କି ସେବା କରୁ ମାନବ ନିଜ ସେବା କି ସେବାରେ, କି ସେବା କରୁ ମାନବ ନିଜ ସେବା କି ସେବାରେ, କି ସେବା କରୁ ମାନବ ନିଜ ସେବା କି ସେବାରେ।
ଓମ୍ ଶାନ୍ତି। ଏଇ ଶରୀରର ନାମ ବି.କେ. ସତ୍ୟବାନ, ଓଡ଼ିଶା ମୟୂରଭଞ୍ଜ ଉଦଳା ଉପସେବା କେନ୍ଦ୍ରରୁ ଆସିଛି। ସତ୍ୟମ ଶିବମ ସୁନ୍ଦରମ। ଆମେ ଯେମିତି ଲୌକିକରେ ଏ ପ୍ରବାଦ ରହିଛି ଯେ ଯିଏ ସତ୍ୟ ସିଏ ହିଁ ଶିବ ଆଉ ସିଏ ହିଁ ସୁନ୍ଦର। ତେଣୁ ଯେମିତି ଆମର ଲୌକିକରେ ଆମର ପିତାଜୀ ଶରୀରର ବାପା ଅଛନ୍ତି ଯେ ଆମେ ତାଙ୍କୁ କେବେ ପ୍ରମାଣ ଖୋଜୁନାହୁଁ ଯେ ମୋର ବାପ କିଏ। ସେଇଭଳିଆ ଆଜିକାଲି ସମସ୍ତେ କହୁଛନ୍ତି ଯେ ଯେତେବେଳେ ଯାହାକୁ ଆମେମାନେ ପରମାତ୍ମା ବା ଶିବ ବାବାଙ୍କର ପରିଚୟ ଦେଉଛେ, ସେତେବେଳେ ସେ କହୁଛନ୍ତି ଯେ ଆକ୍ଚୁଆଲି ତମର ଶିବ ବାବା କିଏ ଆମକୁ ଦେଖାଅ। କିନ୍ତୁ ସତ୍ୟ ଏଭଳି ଜିନିଷ ଯାହାକୁ କେବେ ଦେଖେଇ ହୁଏ ନାହିଁ, କେବଳ ଅସତ୍ୟ ଜିନିଷ ହିଁ ସମସ୍ତଙ୍କୁ ଦେଖାଯାଏ। ଏଇ ଚର୍ମଚକ୍ଷୁ ଆଧାରରେ କେବଳ ଆମେ ଅସତ୍ୟ ଜିନିଷ ହିଁ ଦେଖିଥାଉ। ତେଣୁ ଏ ପରମାତ୍ମାକୁ ଅନୁଭବ କରିବା ପାଇଁ ହେଲେ, ପ୍ରକୃତରେ ଜାଣିବା ପାଇଁ ହେଲେ ତାଙ୍କର ବତେଇଥିବା ରାସ୍ତାରେ ହିଁ ଆମକୁ ଯିବା ପାଇଁ ପଡ଼ିବ, ତେବେ ଯାଇ ଆମେମାନେ ନିଜେ ନିଜକୁ ତିଆରି କରିପାରିବା। ତେଣୁ ଆମେ ସାଧାରଣ ଅନୁଭବରେ ବହୁତ କିଛି ଅନୁଭବ କରୁଛୁ, ଯାହାଦ୍ୱାରା ଆମେ ଆମର ନିଜର ଚରିତ୍ର, ଚାଲିଚଳନ ଏସବୁକୁ ସଜାଇବା ସହିତ ସାରା ବିଶ୍ୱରେ କେମିତି ପରିବର୍ତ୍ତନ ଆସିବ ଓ ଅନ୍ୟ ଆତ୍ମାମାନଙ୍କର ମଧ୍ୟ ପରିବର୍ତ୍ତନ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ରହୁଛୁ। ତେଣୁ ଆମେ ବାବାଙ୍କୁ ପାଇବା ଭିତରେ ଅନେକ ଅନୁଭବ ଭିତରେ ଆମର କର୍ମମୟ ଜୀବନରେ ଯେବେ ଆମେ ବାବାକୁ ପ୍ରଥମ କରି ପାଇଲି ଯେ ମୁଁ ପ୍ରକୃତରେ ଲୌକିକ ଜୀବନରେ ଓକିଲାତି କରେ। ତେଣୁ ଓକିଲାତି ଜୀବନରେ ଯେତେବେଳେ ବାବାଙ୍କୁ ପାଇଲା ପରେ ଗୋଟେ ଆର୍ଗୁମେଣ୍ଟ ଥିଲା। ଆର୍ଗୁମେଣ୍ଟ ସମୟରେ ଯେତେବେଳେ ମାନେ ଗଭର୍ଣ୍ଣମେଣ୍ଟ ଓକିଲ ସିଏ ତାଙ୍କର ସମସ୍ତ କାର୍ଯ୍ୟ ସମାପନ ପରେ ଯେତେବେଳେ ମୋର ପାର୍ଟ ପଡ଼େ, ସେତେବେଳେ ମୁଁ ଯେତେବେଳେ କହିବା ପାଇଁ ପ୍ରୟାସ କରେ, ସେତେବେଳକୁ ଜଜ୍ କହୁଥାନ୍ତି ଯେ।
ଯେ ଆପଣଙ୍କର ସବୁକିଛି ଠିକ୍ ଅଛି। ତାମାନେ ସେ ନିଜ ତରଫରୁ ନିଜର ସବୁ ଅନୁଭବ, ନିଜର ଯାହା ଲେଖିବା କଥା ଲେଖିଦେଇଥାନ୍ତି ଯେ ମୋତେ ଆଉ କୌଣସି ଜିନିଷ କହିବା ପାଇଁ ସେଥିରେ ପଡ଼ିନଥିଲା। ତେଣୁ ସେଇଦିନ ଏତେ ଖୁସି ହେଇଥିଲି, ଆଉ ଆସିକି ଭଉଣୀକୁ ମଧ୍ୟ କହିଥିଲି ଯେ ବାବା କେମିତି ସାହାଯ୍ୟ କରନ୍ତି। ପ୍ରଥମେ ବାବା ସବୁବେଳେ କହିଥାନ୍ତି, ସେଇ ସମୟରେ ବାଣୀ ଆସିଥାଏ ଯେ ଯେକୌଣସି କର୍ମ କରନ୍ତୁ, ପ୍ରଥମେ ଗୋଟେ ସେକେଣ୍ଡ ବାବାଙ୍କୁ ୟାଦ କରିକି ରହିଯାଆନ୍ତୁ, ଆଉ ସେଇଟା ହିଁ ସବୁଠୁ ବେଷ୍ଟ, ସବୁଠୁ ପ୍ରକୃତ ଯୋଗ ବୋଲି ଏଇଭଳିଆ ବାଣୀ ଆସିଥାଏ। ତେଣୁ ସେଇଟାକୁ କର୍ମମୟ ଜୀବନରେ ପ୍ରୟୋଗ କଲି, ଯେଉଁଥିରେ କି ଲାଭବାନ ମଧ୍ୟ ହେଲି ଆଉ ବହୁତ ଖୁସି ମଧ୍ୟ ଲାଗିଲା। ସେଇ ଅନୁଭବ ପ୍ରାୟ କୌଣସି କୌଣସି ଜାଗାରେ ଶୁଣାଏ ଯେ କେମିତି ବାବା ଆମକୁ ମଦତ କରନ୍ତି। କର୍ମକ୍ଷେତ୍ରରେ ଇଏ ଗଲା। ତାପରେ ଆମର ଏମିତି ବିଜନେସ୍ ମଧ୍ୟ ଗୋଟେ ଦୋକାନ ଅଛି ଯେଉଁଥିରେ ଭାଇ ବସନ୍ତି, ସେଇଥିରେ ମଧ୍ୟ ଯେ ସୁରଜ ଭାଇ ଗୋଟେ କଥା କହିଥିଲେ ଯେ ବିଜନେସ୍ କେମିତି ଚାଲିବ। ତ ସେ ଅନୁଭବରେ ସିଏ କହିଥିଲେ ଯଦି ବିଜନେସ୍ ଚାଲିବା ପାଇଁ ଆପଣମାନେ ଚାହୁଁଛନ୍ତି ତ ଗୋଟିଏ ସଂକଳ୍ପ କରିବା ଯେ ଯିଏ ବି ଆତ୍ମା ଆସୁଛନ୍ତି ଖାଲି ଗୋଟିଏ କଥା କହିବା ଯେ ମହାନ ଆତ୍ମା ଏଇଠିକି ଆସୁଛନ୍ତି ତ ଏ ଦୋକାନକୁ। ତ ଏତିକି ଆପଣ ସଂକଳ୍ପ କଲା ମାନେ ଅଟୋମେଟିକ୍ ମାନେ ବହୁତ କିଛି ସେବା ହେଇଯାଏ। ମହାନ ଆତ୍ମା କହିଲା ବେଳକୁ ଏକ ତ ସାମ୍ନାରେ ଯିଏ ଆସୁଛନ୍ତି ତାଙ୍କ ପ୍ରତି ଶୁଭ ସଂକଳ୍ପ ଶୁଦ୍ଧ ରହିଲା, ଆଉ ସମର୍ଥ ସଂକଳ୍ପ ମଧ୍ୟ ରହିଲା, ଆଉ ବାବାଙ୍କର ୟାଦ ମଧ୍ୟ ରହିଲା, ଆଉ ଆତ୍ମାର ସ୍ମୃତି ମଧ୍ୟ ରହିଲା। ତ ଏହା କରିବା ଦ୍ୱାରା ଏକ ତ ଆମେ ଆତ୍ମାକୁ ବା ଆମର ଭାଇକୁ ସମ୍ମାନ ଦେଲେ, ଦ୍ୱିତୀୟରେ ନିଜକୁ ସମ୍ମାନ ଦେଲେ, ତା ସହିତ ଆମର ଭବିଷ୍ୟତ ପ୍ରାରବ୍ଧ ମଧ୍ୟ ସେଥିରେ ଜମା ହେଲା। ତ ଏଇଭଳିଆ କର୍ମକ୍ଷେତ୍ରରେ ତ ଗଲା। ତାପରେ ନିଜ କ୍ଷେତ୍ରରେ ଦେଖିଲେ ନିଜର ଶାରୀରିକ ପରିବର୍ତ୍ତନ, ଅର୍ଥାତ୍ ଆଖିର ପରିବର୍ତ୍ତନ, କାନର ପରିବର୍ତ୍ତନ, ଏସବୁ ଆଖିର ପରିବର୍ତ୍ତନ ମାନେ କ'ଣ? ଆମେ କ'ଣ ପ୍ରଥମେ ଦେଖୁଥିଲେ ଲୌକିକ ଜିନିଷକୁ ଦେଖିକି ଭାବୁଥିଲେ ତାହା ହିଁ ସତ୍ୟ, କିନ୍ତୁ ପ୍ରକୃତରେ ଆମେ ବର୍ତ୍ତମାନ ବାବା ଆସିକି କହିଲେ ଯେ ଦୃଷ୍ଟି ପରିବର୍ତ୍ତନ ସେ ସୃଷ୍ଟି ପରିବର୍ତ୍ତନ। ତେଣୁ ଆମେ ଦୃଷ୍ଟିରେ ସବୁ ପ୍ରଥମେ ଆମେ ଆତ୍ମା ବୋଲି ସମସ୍ତଙ୍କୁ ଦେଖିବା ପାଇଁ ପ୍ରୟାସ କଲୁ। ତାପରେ କାନରେ ମଧ୍ୟ ଆମେ କିଛି ଶ୍ରୀମତ ଶୁଣିବା ପାଇଁ ଚେଷ୍ଟା କଲୁ, ଯେଉଁଟାକି ଆମେ ପର କଥା ଶୁଣୁଥିଲୁ, ପର ଜିନିଷ ଶୁଣିବା ପାଇଁ ଆମକୁ ଭଲ ଲାଗୁଥିଲା। ଏସବୁ ଜିନିଷରେ ଆଖିରେ ପରିବର୍ତ୍ତନ, କାନରେ ପରିବର୍ତ୍ତନ, ତାପରେ ଖାଦ୍ୟରେ ପରିବର୍ତ୍ତନ। ଖାଦ୍ୟରେ ମଧ୍ୟ ଆମେ ସବୁ ତାମସିକ ଖାଦ୍ୟ ଖାଉଥିଲୁ, ତେଣୁ ରଜଗୁଣ ବା ରଜବତୀ ଖାଦ୍ୟ ଖାଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସାତ୍ୱିକ ଭୋଜନ କରୁଛୁ ବା ବ୍ରହ୍ମା ଭୋଜନ କରୁଛୁ। ଇଏ ଖାଦ୍ୟରେ ପରିବର୍ତ୍ତନ ହେଲା। ତାପରେ ଆମର ଚାଲିଚଳନରେ ପରିବର୍ତ୍ତନ। ଆମେ ଆଗରୁ ଯେମିତି ଚାଲୁଥିଲୁ ଧଡ଼ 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 ଗୋଡ଼ରେ ଚାଲି ଯାଉଥିଲୁ, ବର୍ତ୍ତମାନ ଚାଲୁଛେ ଯେ ଯେହେତୁ ବାବାର ଶ୍ରୀମତ ପାଇଲେ, ତେଣୁ ଆମେ ଚାଲୁଛେ ମଧ୍ୟ ସେ ଶ୍ରୀମତରେ, ଯେମିତି ଶବ୍ଦ ହେବ ନାହିଁ, ଯେମିତି ଏ ପୃଥିବୀ ବା ପ୍ରକୃତିକୁ ବାଧା ହେବ ନାହିଁ। ତେଣୁ ଆମେ ଶ୍ରୀମତ ଅନୁସାରେ ବା ଧୀର, ଯେମିତି ବାବା କହୁଛନ୍ତି ଧୀରେ ବୋଲ, କମ୍ ବୋଲ ଆଉ ମିଠା ବୋଲ, ସେଇଭଳିଆ ମଧ୍ୟ ଧୀରେ ଚଲ। ତ ଆମେ ମଧ୍ୟ ତାକୁ ପ୍ରାକ୍ଟିସ୍ କରୁଛେ ଲୌକିକ ଜୀବନରେ। ତାପରେ ହାତରେ ପାଦରେ ଭଲ କର୍ମ କଲୁ, ତାପରେ ହାତରେ ମଧ୍ୟ ଆମେ ଶ୍ରେଷ୍ଠ କର୍ମ କରୁଛେ, ଯେଉଁଟାକି ଆମେ ଆଗରୁ ହାତରେ ଅନେକ ବିକର୍ମ ମଧ୍ୟ କରିଥିଲେ। ତେଣୁ ବାବାଙ୍କୁ ପାଇଲା ପରେ ଆମେ ସେସବୁ ଶ୍ରେଷ୍ଠ କର୍ମରେ ପରିଣତ ହେଲା। ଏଇଭଳି ପ୍ରତ୍ୟେକ ପରିବର୍ତ୍ତନ ଆମ ଭିତରେ ଆସିଛି, ଯାହାକୁ କି କହିବା ତ ଯେମିତି ବାବାଙ୍କର ଅପରମ୍ପରା ମହିମା ଅଛି, ସେଇଭଳିଆ ତାଙ୍କର ପ୍ରତ୍ୟେକ କଥାକୁ ବା ଅନୁଭବକୁ ଶୁଣେଇବା ସମ୍ଭବ ନୁହେଁ। ତେଣୁ ଇଏ ହେଉଛି ଆମର ନୈତିକ ଜୀବନର ବା ଦୈନନ୍ଦିନ ଜୀବନରେ ନିଜର ପରିବର୍ତ୍ତନ ବା ଭବିଷ୍ୟତ ଜୀବନ ପାଇଁ ନିଜର ଗଠନ ପାଇଁ ଇଏ ହେଉଛି ପ୍ରୟାସ। ଆଉ ଯଦି ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯଦି ଏଇଭଳି ଶିବ ବାବାଙ୍କର ବା ପରମପିତା ପରମାତ୍ମା ଯିଏକି ଆମର ପ୍ରକୃତ ପିତା, ତାଙ୍କର ଶ୍ରୀମତ ଅନୁସାରେ ଚାଲିବା, ତେବେ ଆମ ସୁନ୍ଦର ଜୀବନ ତିଆରି ହେଇପାରିବ। ଏ ବିଶ୍ୱର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ସାରା ବିଶ୍ୱ ଆତ୍ମାଙ୍କର ମଧ୍ୟ ପରିବର୍ତ୍ତନ।